ପ୍ରଣାମ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏକ ସୁନ୍ଦର କବିତାଟିଏ ଶୁଣେଇବି। କବିତାଟିକୁ ଲେଖିଛନ୍ତି ସୋନପୁରରୁ କବୟିତ୍ରୀ ଯଶୋବନ୍ତୀ ନାୟକ, ଯିଏକି ମୋର ବଡ଼ ନାନୀ। ସେ କବିତାଟିକୁ ଲେଖି ପଠେଇଛନ୍ତି। ସୁନ୍ଦର ଭାବରେ ସେ କବିତାଟିକୁ ଲେଖିଛନ୍ତି ଏବଂ କବିତାଟିର ଶୀର୍ଷକ ହେଉଛି ମୋ ନାଁକୁ ନେଇକରି ସେ ଲେଖିଛନ୍ତି ବା ରଚନା କରିଛନ୍ତି। କବିତାଟିର ଶୀର୍ଷକ ହେଉଛି ଦୀପକ କୁମାର ବଳ। ଏହି ନାଁକୁ ନେଇକି ସେ ସୁନ୍ଦର କବିତାଟିଏ ଭେଟି ଦେଇଛନ୍ତି। ଦୀପ ପରି ଜଳି ବାଣ୍ଟୁ ଅଛ ନୀତି, ଦୀପ ପରି ଜଳି ବାଣ୍ଟୁ ଅଛ ନୀତି, ଆଲୋକ ରଶ୍ମିର ଆଭା, ପବିତ୍ର ହୃଦୟ ମନେ ନାହିଁ କ୍ଷୋଭ, ପବିତ୍ର ହୃଦୟ ମନେ ନାହିଁ କ୍ଷୋଭ, ତେଜମୟ ଦୀପ୍ତି ଶୋଭା। କର୍ମମୟ ଜୀବନରେ ଲିପ୍ତ ହୋଇ, କର୍ମମୟ ଜୀବନରେ ଲିପ୍ତ ହୋଇ, ଏଇ ଭବ ପାରାବାରେ କୂଟ କପଟକୁ ତ୍ୟଜ୍ୟ କରିଦେଇ, କୂଟ କପଟକୁ ତ୍ୟଜ୍ୟ କରିଦେଇ, ସୁନାମି ଢେଉର ତୀରେ। ମାର୍ଗ ଦର୍ଶାଇଣ କିଣି ନେଉଅଛ, ମାର୍ଗ ଦର୍ଶାଇଣ କିଣି ନେଉଅଛ, କୋଟି ଜନମନ ପ୍ରାଣ, ରବି ପରି ତେଜି ଆନ ପ୍ରକାଶଇ ଯେହ୍ନେ ଦୂରାକାଶ ଜହ୍ନ। ବର୍ଣ୍ଣିତ ହେଉଛି ନୀତି ପ୍ରତିଜ୍ୟୋତି, ବର୍ଣ୍ଣିତ ହେଉଛି ନୀତି ପ୍ରତିଜ୍ୟୋତି, କବିତାର ସ୍ୱର ତୋଳି, ଲକ୍ଷେ ଯୋଜନରୁ ଟାଣି ଆଣୁଅଛି ମୃଗ ନାଭିରୁ କସ୍ତୁରୀ, ଲକ୍ଷେ ଯୋଜନରୁ ଟାଣି ଆଣୁଅଛି ମୃଗ ନାଭିରୁ କସ୍ତୁରୀ। ଧନ୍ୟବାଦ। ସୁନ୍ଦର କବିତାଟିଏ ଯଶୋବନ୍ତୀ ନାୟକ, ଯିଏକି ମୋର ବଡ଼ ନାନୀ, ସେ ଲେଖିଥିଲେ ମୋ ନାଁକୁ ନେଇକରି। ତେଣୁ ଏହି କବିତାଟି ପାଇଁ ମୁଁ ନାନୀଙ୍କୁ ମୋ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହିତ ନାନୀଙ୍କୁ ମାଲକାନଗିରି ମାଟିରୁ କୋଟି କୋଟି ପ୍ରଣାମ ଜଣାଉଛି। ରହୁଛି, ଜୟ ଜଗନ୍ନାଥ।